ନମସ୍କାର, welcome to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ବନେଇବା ଛତୁ ମସଲା ଭଜା। ସେଥିପାଇଁ ମୁଁ ଏଠି 750 ଗ୍ରାମ ଛତୁ ରଖିଛି, ଅଦା, ରସୁଣ, ପିଆଜର paste ରଖିଛି, ଗୋଟେ ଟମାଟରକୁ କାଟିକି ରଖିଛି। ଫୁଟଣ ପାଇଁ ଏଠି ନେଇଛି ସୋରିଷ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ। ତେବେ ଆସନ୍ତୁ ଆଜି ପ୍ରସ୍ତୁତ କରିବା ଆମର recipe. ଦେଖନ୍ତୁ, ମୋର ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ଏବେ 3ରୁ 4 ଚାମଚ ସୋରିଷ ତେଲ ଦେବି। ଆମର ହେଇଗଲାଣି। ଦେଖନ୍ତୁ କେମିତି ମସଲାରୁ ଏବେ ଛତୁରୁ ମସଲାରୁ ତେଲ ବାହାରିବା ଆରମ୍ଭ କଲାଣି। ଦେଖନ୍ତୁ, ମୋର ପୁରା ମସଲା ବି ହେଇଗଲାଣି। ମୁଁ ଆକୁ ଆଉ 5 minute କଡ଼ା ହେବା ତକ ଭାଜିବି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ like, share, subscribe କରନ୍ତୁ। ଏଇ recipe ଥରେ ବନେଇକି ଖାଆନ୍ତୁ। ଆକୁ ଆପଣ ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, କିନ୍ତୁ ପଖାଳ ଭାତରେ ବେଶୀ test ଲାଗିବ ଛତୁ ମସଲା ଭଜାଟା। ଆକୁ ଆପଣ କରିକି ଖାଆନ୍ତୁ, ଆପଣଙ୍କ ପରିବାରରେ ଖାଇବା ପାଇଁ ଦିଅନ୍ତୁ। କେମିତି ଲାଗିଲା ରେସିପିଟି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଛତୁ ମସଲା ଭଜା। ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଛତୁ ମସଲା ଭଜା। ତାର ବାସ୍ନା ବଢ଼ିଆ ଆସୁଛି, ତାର colour ବି ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଭଲ ଲାଗେ ରେସିପିଟି, ନିଶ୍ଚୟ ନିଶ୍ଚିନ୍ତ ଘରେ କରିକି ଖାଆନ୍ତୁ ଆଉ like, share, subscribe କରନ୍ତୁ। ରହୁଛି, ନମସ୍କାର।